ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର ଆଉ ଆଜି ଆବେଟର ଜିନିଷ ଗୁଡ଼ା ଫାଷ୍ଟ ସକାଳୁ ଉଠି ବାହାର କରାହେଇଗଲା। ଫାଷ୍ଟ ଆବେଟର ଜିନିଷ ଗୁଡ଼ା, ତା ଦେହରେ ଗୋଟେ ସାଙ୍ଗଟା ମୋ ସାଙ୍ଗ ଗାଡ଼ି ଗୋଟେ ଅଛି ଆଉ ଗୋଟେ କଷ୍ଟମର ଗାଡ଼ି ଅଛି। ଦୁଇଟା ମେରୁନ୍ କଲର୍ ହେବ। ତ ଦୁଇଟା ଗାଡ଼ି ଏକାଥରେ ସାରିବା, ସେଥିପାଇଁ ସବୁ ଯାକ ଜିନିଷ ଗୁଡ଼ା ଆବେଟର ଗାଡ଼ି ଦେଇଛି। ଏଇଠି ଦେଖିପାରୁଥିବେ, ଏଇଠି ପୁଅ ତାର ବୁଲେଟ୍ ଜିନିଷ ଗୁଡ଼ା ଘଷାଘଷି କରୁଛି। ଆଉ ସେ ବୁଲେଟ୍ ଟାଙ୍କିରେ ଆମେ ଆଣିଥିଲୁ ପେଣ୍ଟ ରିମୁଭ୍ ମାରିବାକୁ। ଯେଉଁ ଗୋଟେ କଳା ବୁଲେଟ୍ଟା ଥିଲା, ଇଲେକ୍ଟ୍ରା ଗୋଟେ ଆସିଥିଲା କାମ ହେବା ପାଇଁ। ପେଣ୍ଟ ରିମୁଭ୍ ମାରିଲୁ, ପେଣ୍ଟ ରିମୁଭ୍ର କିନ୍ତୁ କିଛି ବୋଲି କିଛି କାମ ହେଲାନି। କାମ ନ ଦେବା ତାକୁ ପୁଣି ଆଜ୍ଞା ଦେଖିପାରୁଥିବେ ପୋଡ଼ା ହେଉଛି, ବୁଝିପାରିଲ? ପୋଡ଼ା ହେଉଛି କାହିଁକିନା ପୋଡ଼ିଲେ କାମଟା ଯେମିତି ରଙ୍ଗଟା ଛାଡ଼ୁଛି, ପେଣ୍ଟ ରିମୁଭ୍ ମାରିଲେ ସେମିତି କିଛି କାମ ଦେଉନାହିଁ। ସେଥିପାଇଁ ତାକୁ ପୋଡ଼ା ହେଉଛି। ଏଇଟା ପୋଡ଼ା ହେଲା ପରେ ସେଟା କାମ ହେଇଯିବ। ଆଉ ତାପରେ ଘଷା ଘଷି ହେବ। ଆଜି ବୁଲେଟ୍ଟା ପ୍ରାଇମର ଫ୍ରାଇମର ହେଇ ମରାମରି ହେଇ ରଖାହେବ। ଆଉ ସେ କାଲି ଯେଉଁ ଗାଡ଼ି ଦୁଇଟା ଘଷିଥିଲା କୁହାଯାଉଛି, ଆଉ କାଲି ଯେଉଁ ଗ୍ଲାମରଟା ଆଉ ଗୋଟେ ସ୍କୁଟିଟା ଘଷା ହେଇଥିଲା, ସେଥିରେ ଗାଡ଼ି ତଳ ଫଳ ରଙ୍ଗ ମରା ହେଇଯିବ। ଆଉ ଏଇ ଗାଡ଼ି ଗୋଟେ ଆମ କତିରେ କଲର୍ ହେଇକି ଯାଇଥିଲା, ଦେଖିପାରୁଥିବେ ଆପଣମାନେ। ଏ ଗାଡ଼ିଟା ହେଇଛି ପଲିସ୍ ହେବା ପାଇଁ, ହେଲା ଖାଲି ଧୁଆ ହେଇକି ପଲିସ୍ ହେବ, ଗାଡ଼ି କଷ୍ଟମରକୁ ଡେଲିଭରି କରାହେବ। ସେ ଭାଇ ଦେଇ ଦେଇ ଗଲେ ଗାଡ଼ି ତାଙ୍କର। ମୁଁ ପଲିସ୍ ଫଲିସ୍ କରିକି ତାଙ୍କୁ ଡାକିଦେଲେ, ସେ ଆସି ପୁଣି ଗାଡ଼ି ତାଙ୍କୁ ନେଇକି ପଳେଇବେ। ଆଉ ତ ସେ ଟାଙ୍କିଟା ବେଶିଆ ପଡ଼ୁଛି, ଟାଙ୍କିଟା ପୋଡ଼ି ସାରୁ, ତାପରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବ, କଣ୍ଠା ବ୍ରସ୍ ରମ୍ପା ହେଉଛି ଟାଙ୍କିଟା। ଆମ ବ୍ରସ୍ଟା ତ ପାଇଲୁନି, ଆଉ ଗୋଟେ ବ୍ରସ୍ ଆଣି ରାମ୍ପୁଛୁ ଟାଙ୍କିଟା। ଟାଙ୍କିଟା ରମ୍ପା ହେଉଛି। ରମ୍ପା ହେଲା ପରେ ଆଉ ଯେଉଁ କାମ ଅଛି ହେବ। ଆଉ ଏଠି ପଲିଷ୍ଟର ପୁଟିଂଟା ଦେଇଦେଲେ। ଏଇଟା ହେଲା ଗ୍ଲାମରଟାକୁ ପଲିଷ୍ଟର ପୁଟିଂ ଦେଇଦେଲେ। ଦେଖିପାରୁଥିବେ, ଗ୍ଲାମରଟା ପଲିଷ୍ଟର ପୁଟିଂ ଦିଆହେଇଗଲା। ଏଠି ତା ଜିନିଷ ରହିଲା ଏଠି ଏତିକି ଏତିକି ଜିନିଷ ପୁଟିଂ ଦେଇଦେଲି, ପ୍ଲସ୍ ଏଇଟା ବି ଦେଇଦେଲି। ଆଉ ଆଜ୍ଞା ବିସିଆ ଟାଙ୍କିଟା ବି ଘଷିଲା, ଟାଙ୍କିଟା ଘଷା ଘଷି କରିବା ରେଡ଼ି କରିଦେଲା। ଏତେ 180 ବାଲା ଟିକେ ବୁଲା ତ ଟିକେ ହାଲକା ପଲିଷ୍ଟର ପୁଟିଂ ଦେଇଦେବା। ପଲିଷ୍ଟର ପୁଟିଂ ଦେଇ ପ୍ରାଇମର ମାରିଦେବା, ହେଲା। କୁହ ଏଇ ତାକୁ ସେ ପ୍ୟାନେଲଟା ଦେ, ସେ ମଡ଼ଗାଟା ଘଷ, ଏ ପ୍ୟାନେଲଟା ଚେକ୍ କରିଦେବ। ତ ଏଠି ପୁଅ ଆମର ବସିକିନା ଆବେଟର ଜିନିଷ ସବୁ ଘଷା ଘଷି କରୁଛି। ତାର ଗୋଟେ ଜିନିଷ ଘଷି ସାରିଲାଣି, ଆଉ ଦୁଇଟା ଜିନିଷ ଅଛି, ସେଟା ସବୁ ଘଷା ଘଷି କରୁଛି। ଆବେଟର ଜିନିଷ ଗୋଟେ ଗାଡ଼ିର ଜିନିଷ ତାକୁ କାଢ଼ିକି ଦେଇଦେଇଛି, ଆଉ ଗୋଟେ ଗାଡ଼ିର ଜିନିଷ ମୁଁ ସବୁ କାଢ଼ିଦେଲି। ଆଉ କିଛି ଦେଇଦେଇଛି ହୋଲ୍ଡିଂ କରିବାକୁ, ଇଏ ବି ଯିବ କେତେଟା ହୋଲ୍ଡିଂ ହେବା ପାଇଁ। ହୋଲ୍ଡିଂ ଆସିଲା ପରେ ଆଉ କାମଟା ବି ହେଇଯିବ, ବୁଝିପାରିଲ? ତ ଅବିକା ସେଇଟା ତ କରୁଛି। ଏବେ ଖରା ବି କମିଗଲାଣି, ଭାବୁଛି ଆପାଚିଟା ଘୁଞ୍ଚେଇ ଦେଇକିନା ଗାଡ଼ି ଗୋଟେ ଗୋଟେ ଆଣି କଲର୍ କରିବି। ଦୁଇଟା ଗାଡ଼ି ରଙ୍ଗ ମରା ହେଲା, ଦୁଇଟା ଗାଡ଼ି ରଙ୍ଗ ମରା ହେଲା ପରେ ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବେ ଆପଣମାନେ, ଦେଖିବେ। ଆଉ ଯୋଡ଼ି ହେଇଥାନ୍ତୁ ସବୁ ଜିନିଷ, ଦେଖିବେ କେମିତି କ'ଣ କାମ ହେଉଛି, କ'ଣ ହେଉଛି କ'ଣ ନାହିଁ ଦୋକାନରେ ସବୁ। ତାପରେ ଜିନିଷ ସବୁ ଯାକ ଘଷା ହେଇକି ରେଡ଼ି ହେଇଗଲା। ଯେଉଁଟା ପଲିଷ୍ଟର ପୁଟିଂ ଦିଆ ସବୁ ଘଷା ଘଷି କରିଦେଇ ପୁଅ ଆମ ଥୋଇଦେଲା, ରେଡ଼ି କରିଦେଇ। ତ ତା ଭିତରେ ପଲସରଟା ତ ସରିଯାଇଥିଲା। ପଲସର ଜଷ୍ଟ ଟିକେ ଟିକେ କାମ ହେଉଛି, ସାରିଦେବା, ଗାଡ଼ିଟାକୁ ପଲିସ୍ କରିଦେବା, ଧୁଆ ଧୁଇ କରି ରେଡ଼ି କରିଦେଲେ ଭାଇ ଗାଡ଼ି ଆଜି କଷ୍ଟମର ଡେଲିଭରି ଦିଆହେବ। ତ ସେ ଭାଇ ବାର ବାର ଫୋନ୍ ମାରିଲେଣି ଗାଡ଼ି ପାଇଁ। ତାଙ୍କ ଗାଡ଼ିଟା ଆଜି ରେଡ଼ି କରିଦେଇ ତାଙ୍କ ଗାଡ଼ିଟା ଦେଇଦେବା। ଏପଟେ ଆବଡ଼ ଜିନିଷ ଗୁଡ଼ା ଘଷା ଘଷି ଚାଲିଛି। ତ ବୁଲେଟ୍ର ପଲିଷ୍ଟର ପୁଟିଂ ତ ମୁଁ ଦେଇଥିଲି, ଦେଖିଥିଲେ। ଆଉ ପଲିଷ୍ଟର ପୁଟିଂଟା ଘରଟା ଘଷା ଘଷି ହେବ। ଘଷା ଘଷି ହେଲା ପରେ କାମ ସବୁ ସରିଯିବ, ପୁଟିନ୍ ଫୁଟିନ୍ ଟାଣିବା। ଆଉ ତ ତା ଭିତରେ ଆପାଚି ଗୋଟେ କଳା କଲର୍ ଥିଲା, ଆପାଚିର ପୁଟିନ୍ ଦୁଇଟା ଜିନିଷ ଲାଗିବ। ପୁଟିନ୍ ଦେଇଦେଇ ତାକୁ ରଙ୍ଗ ପକେଇଦେବା ଭାବୁଛି ଆଜି। ରଙ୍ଗ ପକେଇ ତାକୁ ରେଡ଼ି କରିଦେବା। ଏବେ ଯା, ପତାକାଟା ବାଗା, ପତାକାଟା ଉଡୁଛି, ତତେ କହିଲି ଦେଖାଯାଉନି, ଦେଖୁନି କେମିତି ନାକିକି ରହୁଛି। ସେ ବାଉଁଶ ନେଇକି ଯାଉନି, ସେ ବାଉଁଶ ପେଲ ଟେକି ଦଉ ନେଇକିନା ଯା। ସେ ବୋର୍ଡ ହଲୁଛି ଶହେ ଶହେରେ, ଯେମିତି ବୋର୍ଡ କିଏ ହଲେଇଲା ଭଳିଆ ହଲୁଛି। ଯା ଯା ଯା, ହସ ନା, ଯା ଯା। ଏ ଅବାଗିଆ ଗୋଟେ କେମିତି ନାଗି ଯାଇଛି ବୋଲି ଗୋଟେ ଅବାଗିଆ ଉଡୁଛି। ତାହେଲେ ପବନ ଯେମିତି ଦଉଛି ଭୟଙ୍କର ଉଡ଼ିବା କଥା ପତାକାଟା।
ଆଜି ପବନଟା ବି ଭଲ ଦଉଛି।
ପବନଟା ଦଉଛି ବୋଲି କାମଟା କରି ହେଇଯାଉଛି, ଜଣା ପଡୁନି। ତ ପୁଟିନଟା ଟାଣିକି ଦେଖାଉଛି। ଆଉ ଏ ଗାଡ଼ି କାମ ସାରିକି ଏକାଥରେ। ଆଉ କହିଲା ପରେ ଆଜ୍ଞା ସେ ବାଉଁଶ ନେଇକି ଯାଉଛି ପତାକାଟା ସାଇଜ୍ କରିବାକୁ। ପତାକାଟା ସାଇଜ୍ କରିବା ଗୋଟେ ଛନ୍ଦୁରି ହେଇଯାଇଛି ତଳଟାରେ, ଗୋଟେ ଅଖାଡ଼ୁଆ ଉଡ଼ୁଛି। ତାକୁ ସେ ସାଇଜ୍ କରିଦେଲେ ପତାକାଟା ରେଡ଼ି ମାର୍କା ଉଡ଼ିବ। ତାପରେ ଆଉ ଏଇ ଗାଡ଼ିଟା ଧୋଇଲା ବେଳେ ଏକାଥରେ ଏଇ ଗାଡ଼ିଟା ବି ଧୋଇଦେବି। ଏ ଗାଡ଼ିଟା ଧୋଇ ଦେଇକି ନା କାମଟା ବି ସାରିଦେବି। ଏ ଗାଡ଼ିଟା ଖାଲି ପଲିସ୍ ହେଇଯିବ, ଆଉ କିଛି କାମ ନାହିଁ ଏ ଗାଡ଼ିର। ତ ଏଇଟା କରିଦିଏ, ତାପରେ ତାକୁ କରିକି ଦେଖାଉଛି। ଆଉ ସବୁ ସରିଗଲା ପଲସର କାମଟା। ପଲସରଟା ଟିକେ ଖରାରେ ଥୋଇଦେଲି, ରଙ୍ଗଟା ଯେହେତୁ ମାରିଛି ଟିକେ ଶୁଖିବା ପାଇଁ ଖରାରେ ଥୋଇଦେଲି। ତ ଅବି ଏଇ ଗାଡ଼ିଟା ଧୋଇଦେବା। ଏଇ ଗାଡ଼ିଟା ଧୋଇଲା ପରେ ପଲସରଟା ଧୋଇଦେଲେ ପଲିସ୍ ଫଲିସ୍ ମାରି ରେଡ଼ି କରିଦେବା। ଆଉ ତେବେ ଏଇ ଗାଡ଼ିଟା ଧୋଇଦିଏ ଗ୍ଲାମରଟାକୁ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଧୋଇଦେଲି। ସେଇ ଗାଡ଼ିଟା ଧୋଇଲା ପରେ ପରେ ଦେଖିପାରୁଥିବେ ପଲସରଟା ବି ଧୋଇଦେଲି, କାହିଁକିନା ପଲସରଟା ବି ଆଜି ଦିଆହେବ ନା। ପଲସରଟାକୁ ଧୁଆ ଧୁଇ କରିଦେଇ ଖରା ଟିକେ ଥୋଇ ଦେଇଛି, ଖରା ଖାଉଛି। ତାପରେ ପୋଛା ପୋଛି କରି ପଲିସ୍ କରିଦେଲେ ଆଉ କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତ ଇଏ ପିଲା ଗୋଟେ ଏମିତିଆ ପିଲା, ବୁଝିପାରିଲ, ଏମିତିଆ ଡ୍ୟାସ୍ ପିଲା ଗୋଟେ ଇଏ, ଆଉ କ'ଣ କହିବି ତମକୁ, ବିଶ୍ୱାସ କରିପାରିବେନି। ଦେଖେ, ସେଇଠି ଗାଡ଼ି ଥୁଆ, ସେଇ ଗାଡ଼ି ମାରୁ ତୁ। ଆଉ ତୁ ପାଣି କାହିଁ କରୁଛୁ, କାହିଁ ସେଠି ଧୋଉଛୁ କାହିଁ? ହାଁ, ପଛ ତେରେ ନାମଟାକୁ ଜୋରସୋର ନା କ'ଣ? ଜୋରସୋର ତେରେ ନାମ ଡାକୁଛି ପଛଟା ବୋଧେ କି ମୁହଁ ଓ। ତ ଦେଖିପାରୁଥିବେ ଆଜ୍ଞା, ଏଇଠି ଆ ଭିତରେ ଏଇ ଗ୍ଲାମରଟା ବି ଧୁଆ ଧୁଇ କରିଦେଇ ରେଡ଼ି କରିଦେଲି। ଖରାରେ ଥୁଆ ହେଇଛି ଗ୍ଲାମରଟା, ଖାଲି ପଲିସ୍ ମରା ହେବ। ପଲିସ୍ ମରା ହେଲେ କଷ୍ଟମର ଗାଡ଼ି ଡେଲିଭରି କରାହେବ। ଏ ଗାଡ଼ି କଲର୍ ଆମ ପାଇଁ ଯାଇଥିଲା ଭାରି, ଖାଲି ପଲିସ୍ ହେବାକୁ ହେଇଛି। ଆଉ ପଲିସ୍ ହେଇକି ପଳେଇବ ଆଜି ଗାଡ଼ି। ଆଉ ତା ଭିତରେ ପିଲା ଯାଇଥିଲେ ଖାଇବା ପାଇଁ, ଖାଇ ପିଇ ପଳେଇଲେଣି। ଆଜ୍ଞା ବୁଲେଟ୍ ଜିନିଷ ଗୁଡ଼ାକ, ଗ୍ଲାମର ଜିନିଷ ଗୁଡ଼ାକ ଘଷା ଘଷି କରିଦେଇ ପୁଟିନ୍ ଫୁଟିନ୍ ଟାଣିଦେଲେ କାମ ସରିଯିବ। କାଲି ଏଇଗୁଡ଼ା ଗାଡ଼ି ସବୁ ଫାଇନାଲ୍ କରିଦେବା। ଆଉ ତ ଅବିକା ମୁଁ ଆଉ ଟିକେ କାମ ଅଛି, ପଲସର ଟାଙ୍କି କ୍ୟାପ୍ଟା ରଙ୍ଗ ମରା ହେବ। ରଙ୍ଗ ମାରିଦିଏ, ତାପରେ ଦେଖୁଛି ଆପଣଙ୍କୁ କ'ଣ ହେଉଛି। ଯୋଡ଼େଇ ହେଇଥାନ୍ତୁ ସବୁ ଜିନିଷ ଦେଖିବେ, ଜାଣିବେ। ଆଉ।
ଏତିକ ଗାଡ଼ି ଆଜି କାମ ହେବା ପାଇଁ। ତାପରେ ଆଜି ଏଇ ରାତିରେ ଦୁଇଟା ଗାଡ଼ି ଖୋଲା ହେବ। ଦେଖିପାରୁଥିବେ, ପଲସରଟାକୁ ଆଜ୍ଞା ପଲିସ ଯେଉଁ ଇଏ ପଲିସ ମାରି ଦେଇଛି, ପଲିସଟା ମାରି ଦେଇଛି, ଥୋଇ ଦେଇ ଛାଡ଼ି ଦେଇଛି କିଛି ସମୟ ପାଇଁ କି ଶୁଖିଲା ପରେ ତାକୁ ଘଷା ହେବ। ପଲସରଟା ଆଜ୍ଞା ପଲିସ ମରା ହେଇଯାଇଛି। ପଲସରଟା ପଲିସ ମରା ହେଲା ପରେ ଷ୍ଟିକର ପାଇଁ ଯିବ, ଷ୍ଟିକର ହେଇକି ବି ଆସିବ। ତାଙ୍କ ଲାଇଟ୍ ପଲିସ ମରା ହେଇଛି ଭାଇଙ୍କର। ଭାଇ କହିଲେ ଲାଇଟ୍ଟା ପଲିସ ମାରିବ, କିନ୍ତୁ ଭାଇଙ୍କ ଲାଇଟ୍ ଭିତରେ ବାଲି ଅଛି, ବୁଝିପାରିଲେ? ବାହାର ସେମିତି କିଛି ନାହିଁ, ପଲିସ ମାରି ଦେଉଛି। ଏଇଟା ତାଙ୍କର ଟିକେ କଲର୍ ହେବାର ଥିଲା, ଦାଗ ହେଇଯାଇଥିଲା, ସେଇଟା କଲର୍ କରିବା ପାଇଁ ବି ଖୋଲି ଦେଇଛି। କଲର୍ କରି ତାକୁ କଲର୍ ଫଲର୍ କରି ରଖି ସାରିଲିଣି। ତ ଏଠି ଘଷା ଚାଲିଛି। ଏଇ ଗାଡ଼ିଟା ଗ୍ଲାମର ଚେନ୍ କଭର୍, ସେଠି ଆମର ଛଡ଼ଉଛି ଷ୍ଟିକର, ଦେଖିପାରୁଥିବେ। ବିସିଆ ତାର ବସିକିନା ଏଠି ଗ୍ଲାମର ଟାଙ୍କି ଫାଙ୍କି ସବୁ ଘଷା ଘଷି କରୁଛି। ତ ଏଇଠି ସବୁ ଯାକ ଜିନିଷ ପଲିସ ପୁଟିଂ ବି ଟାଣି ସାରିଲେଣି ଆବେଟର, ବୁଝିପାରିଲେ? ଆବେଟର ଜିନିଷ ପଲିସ ପୁଟିଂ ଦିଆହେଇଗଲା। ପୁଅ ଏଇକା ଚେନ୍ କଭରଟା ଘଷିଲା ପରେ ଆଉ ଗୋଟେ ଜିନିଷ ଗୁଡ଼ା ଘଷିବ। ସେଠି ବି ସେ ଗାଡ଼ିଟା ପଲିସ ମରା ହେଇ ଥୁଆ ହେଇଯାଇଛି। ତ ଏବେ ଯେଉଁ ଟିକେ କାମ ଅଛି ପଲସର, ମୁଁ ସାରିଦିଏ, ତାପରେ ଦେଖୁଛି ଆପଣଙ୍କୁ କ'ଣ କହୁଛି, କ'ଣ ହେଉଛି, କ'ଣ ନାହିଁ, ଆଉ ଦେଖିବେ। ଆଉ
ଗାଡ଼ିଟା ପଲିସ ମରା ଭାଇ ଆମର ପୋଛୁଛନ୍ତି। ଭାଇ, କ'ଣ କହିବେ କୁହନ୍ତୁ।
ଗାଡ଼ିଟା ପଲିସ ମରା ହେଉଛି। ଗାଡ଼ିଟା ପଲିସ ମାରୁଛି ଏଥିପାଇଁ ଯେ ଗାଡ଼ିଟା ଫିଟିଂ ହେଇ ଥୁଆ ହେଇଥିଲା, ଟିକେ ରଫ୍ ହେଇଯାଇଛି, ରଙ୍ଗ ଫଙ୍ଗ ଉଡ଼ିକିନା, ଆଉ ଶୁଖିଗଲା, ପଲିସ ମରା ହେଉଛି। ଆଜ୍ଞା, ନଣ୍ଡାଳିଆ ଦେଖାଯାଉଛି ହେଲା।
ନା ନାଇଁ, ନା ନା ନା।
ଆଜ୍ଞା, ନଣ୍ଡାଳିଆ ଦେଖାଯାଉଛି। ଷ୍ଟିକର ଫିକର ଲାଗିଲା ପରେ ପୁରା ଅଲଗା ପ୍ରକାର ଦେଖାଯିବ। ତା ଘଷିବାକୁ ଟିକେ ଜୋର ପଡୁଛି ଆଉ।
ଭାଇ ଆମର ଭାଇ।
ଏ ଗାଡ଼ି କାମ ପୁରା ସରିଗଲା, ଦେଖିପାରୁଥିବେ। ଗାଡ଼ିଟାକୁ ପଲିସ ଫଲିସ ମାରି ପୁରା ରେଡ଼ି କରିଦେଲେ। ରେଡ଼ି କଲା ପରେ, ପଲିସ ମାରିଲା ପରେ ଗାଡ଼ିର ସାଇନିଂ କିଛି ଏଇଭଳିଆ ଅଛି। ଗାଡ଼ି ଏକା ନଣ୍ଡା ଦେଖାଯାଉଛି। ଗାଡ଼ିଟା ଯିବ ଏକା ଷ୍ଟିକର ହେବା ପାଇଁ। ଷ୍ଟିକର ହେଇକି ଆସିଲା ପରେ ଦେଖିବେ ଗାଡ଼ିର ଫାଇନାଲ୍ ଲୁକ୍ଟା, ଗାଡ଼ି କେମିତି ଦେଖାଯାଉଛି। ତ ଗାଡ଼ିର ଏବେକା ହାଲକା ଭିଡ଼ିଓ ଗୋଟେ କରିଦେଇଛି। ଆଉ ଗାଡ଼ି ଷ୍ଟିକର ହେଇ ଆସିଲା ବେଳେ ଅନ୍ଧାର ହେଇଯାଇଥିବ ନା, ଭିଡ଼ିଓଟା କରିହେବନି। ସେଥିପାଇଁ ଆମେ ହାଲକା ଭିଡ଼ିଓ ଏବେ କରିଦେଇ ଦେଖି ଦେଇଥାନ୍ତୁ ଗୋଟେ ବିଫୋର କଣ୍ଡିସନ୍। ଆଉ ଷ୍ଟିକର ଲାଗିବ, ଗୋଟେ ଲୋଗୋ ଲାଗିବ, ଆଉ ଲେଖା ହେବ RTR DTSI ଲେଖା ହେବ। ଏତିକି ଟିକେ କାମ ଅଛି ହାଲକା ଫୁଲକା ଭାଇଙ୍କର। ସରିଲା ପରେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ଆଉ କମ୍ପ୍ଲିଟ୍ ତ ଅଲରେଡ଼ି ହେଇଗଲାଣି, ଆଉ ଟିକେ କାମ ଜଷ୍ଟ କରିଦେଲେ ସରିଲା କାମ। ଆଉ ତ ଏବେ ହେଲାଣି ଟାଇମ୍ 4ଟା। ଆଜ୍ଞା, ମୁଁ ଚାଲିଲି ଘରକୁ ଖାଇବା ପାଇଁ। ଖାଇକି ଆସିଲା ପରେ ଗାଡ଼ିଟାକୁ ନେଇଯିବା, ଗାଡ଼ି ତେଲ ପକେଇବା, ଷ୍ଟାର୍ଟ କରି ନେଇଯିବା ଷ୍ଟିକର କରିବା ପାଇଁ। ଷ୍ଟିକର ପକେଇ ଆଣିଲା ପରେ ଗାଡ଼ି ସନ୍ଧ୍ୟାବେଳେ ଗାଡ଼ିଟା ନେଇଯିବ। ଆଉ ତ ଏପଟେ ବି ଘଷା ଘଷି ପୁରା ଜବରଦସ୍ତ ଚାଲିଛି, ଦେଖିପାରୁଥିବେ। ସବୁ ଯାକ ଗାଡ଼ି ଆଜି ଘଷା ଘଷି ହେବ। ଆଉ ବିସିଆ ଭାଇ ପୁରା ମନ ଧ୍ୟାନ ଦେଇକିନା କରୁଛନ୍ତି କାମ। କିନ୍ତୁ ଭାଇ ଗୋଟେ କଥା କହିଲେ, ଯେଉଁଟାକି ଆଜି ମୋତେ ବହୁତ ପସନ୍ଦ ଲାଗିଲା। ଭାଇଙ୍କର ମୋର ଗୋଟେ ବହୁତ ଶୀଘ୍ର ଗୋଟେ ଖୁସି ଖବର ଆସିବାକୁ ଯାଉଛି, ବୁଝିପାରିଲେ? ସେଇଟା ଆପଣମାନେ ସବୁ ଯୋଡ଼ି ହେଇଥାନ୍ତୁ, ଦେଖିବେ, ୱାର୍ଲଡ ରେକର୍ଡ ହେବ। ଭାଇ ଗୋଟେ କଥା କହିଛନ୍ତି, ଯେଉଁଟାକି ସମସ୍ତଙ୍କୁ ଏଇଠି କହିଛନ୍ତି, କିନ୍ତୁ କ୍ୟାମେରା ଆଗରେ କହିଲା ଭାଇ ସରମ କରୁଛନ୍ତି। ଏ କ୍ୟାମେରା ଆଗରେ କହ, କହିବୁ ନା ଆଉ ସେ କହୁନି, କହିବ। କହିଲେ ଆପଣମାନେ ସବୁ ଶୁଣିଥାନ୍ତେ, କିନ୍ତୁ ସେ ତ କହୁନି, କହିବାକୁ ରାଜି ନାହିଁ। କହିଲେ ମୁଁ ଆପଣଙ୍କୁ ଜଣେଇବି। ଆଉ ହରି ହରି, କ'ଣ ହେଲା? ହଁ, ମନେ ଧ୍ୟାନ ଦେଇ କଥା ଶୁଣୁଛ। ଗାଡ଼ି ଖୋଲିବାକୁ ଘଷ, ତାକୁ ଘଷ। ଚାବି ଗୋଟେ ଦିଅ ଭାଇ, କୁହ ଭାଇ, ବିଷୟ ଭାଇ କୁହ, ଗୋଟେ ଚାବି ଦେବେ, ତମେ ଖୋଲିବ। ଆଜ୍ଞା, ମୁଁ ଚାଲିଲି ଘରକୁ ଖାଇବା ପାଇଁ। ଖାଇକି ଆସେ, ଖାଇକି ଆସିଲା ପରେ ଗାଡ଼ି କାମ ସାରି ଦେଇ ଯିବା, ଷ୍ଟିକର କରିକି ଆସିବା। ଆଉ ପତାକାଟା ଦେଖ କେମିତି ଉଡ଼ୁଛି। ଆଜି ପବନ ପୁରା ଅଲଗା ପ୍ରକାର ଦଉଛି। ଜୟ ଶ୍ରୀରାମ। ବାବା, ଗୁଡ୍ ନାଇଟ୍। ମର୍ଣ୍ଣିଂ ବା ଆମ ରାତିରେ, ଦିନରେ ଗୁଡ୍ ନାଇଟ୍। ରେଡି ବାବା ଭାଇ, ଦେଖିପାରୁଥିବେ, ପୁରା ହିରୋ ହେଇକି ଆଇଛନ୍ତି। ଭାଇ, କୁଆ ଯାଇଥିଲ ନା କ'ଣ? ପୁରା ଫିଟିଂ ଫାଟିଂ।
ଯାଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଯାଉଛ ଭଡ଼ା?
ଓସ୍ତ ଗଛଟା ଏଡ଼ିଟେ ଝାଙ୍କଳିଆଟା। ପୁଅ ନେଇକିରି ଆସିବ ଗଣ୍ଡୁ ଦୋକାନ ପାଖରେ ରଖିଦବ।
ହଁ, ହଉ, ଠିକ୍ ଅଛି ତାହେଲେ, ଭଲ ହେଲା।
ବଢ଼ିଆ ଝାଙ୍କଳିଆ।
ହଁ, ହଉ, ରେଡି। ତ ମୁଁ ଆସେ ଘରୁ, ଖାଇ ପିଇକି ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଆଉ ଦେଖିବି। ଆଉ ଏବେ ଯାଇକିନା ଘରୁ ମୁଁ ଖାଇ ପିଇ ଦେଇ ପଳେଇ ଆଇଲି। ଖାଇକିନା ଆସିକିନା ଏଇ ଗାଡ଼ିର କାମ ଯେଉଁ ଟିକେ ଟିକେ ଥିଲା, ଏଇ ଗାଡ଼ିର କାମ ପୁରା କମ୍ପ୍ଲିଟ୍ କରିଦେଲି। ଏଇ ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। ଅବିକାକୁ ନେଇକି ଯିବା ଷ୍ଟିକର କରିବା ପାଇଁ। ଷ୍ଟିକର ହେଇକି ଆସିଲା ପରେ ଏଇ ଗାଡ଼ିର ଚକାଟା ଖାଲି ଆଗ ଚକାଟା ରଙ୍ଗ ମାରିବା। ଯେହେତୁ ବିଶିଆ ଭାଇ ଏ ଗାଡ଼ି କଲର୍ କରିଥିଲେ, ତାଙ୍କୁ ପଚାରିକି ବୁଝିବା କି ଭାଇ, ତମେ ଆଗ ପଛ ଚକାଟା ତ ରଙ୍ଗ ମାରିଲ, ପଛ ଆଗଟା କାହିଁ ମାରିଲନି? ଆଗଟା କ'ଣ ତମ ପଛ ମାରି ଦେଇଥିଲା?
ଆଗ
ଆଗ ଚକାଟା ଟାୟାରଟା କାହିଁ ରଙ୍ଗ ମାରିଲନି?
ମୁଁ ଟାର ମାନି ତ।
ପଛ ଚକାଟା ଟାୟାର ରଙ୍ଗ ମରା ହେଇଛି।
ନାଇଁ, ପଛ।
ପଛ ଆସ, ଦେଖିବ, ଆସ। ପଛ ଆସୁନ, ଦେଖିବ, ଆସ।
ମାରିନି,
ପଛ ବା ମାରିଛ, ଆଗ ମାରିନ। ପଛଟା କ'ଣ ତମେ ମାରି, ଆଗଟା କ'ଣ ତମ ଡ୍ୟାସ୍ ମାରି ଦେଇଥିଲା କି ପଛୁଆ?
କାଲିକେ ଭିଡିଓ ଦେଖ, ମୁଁ ଟୋଟାଲି ମ୍ୟାଟ୍ ବ୍ଲାକ୍।
ଆରେ ଭାଇ, ତମକୁ ସତ ନିଶା, ତମେ କ'ଣ ଭାଙ୍ଗ ଖାଉଛ ନା ଅଫିମ ଖାଉଛ ନା ଏଇ 3 ଟଙ୍କିଆ ନିଶା ଖାଉଛ, ବୋଳା ଖାଉଛ, କ'ଣ ଖାଉଛ? ଏ ଗାଡ଼ି କୋଉନ କଲର ହେଇଥିଲା? ଏ ଗାଡ଼ି କୋଉନ କଲର ହେଇଥିଲା? ଏ ଗାଡ଼ି କୋଉନ କଲର ହେଇଥିଲା? କୋଉନ ଗାଡ଼ି କଲର ହେଇଥିଲା? ଆବେ କୋଉଦିନ ଗାଡ଼ି କଲର ହେଇଥିଲା? କ'ଣ ସଇଲା ଆଉ ତ ବେଳା ଖରାପ ଆଉ।
ହାତ କଣ ଉଠଉଛି?
ଆର ଜନମରେ ତୋର ମୋର ଦେଖା ହବ। କାମ କର। ଆଉ ମୁଁ ଯାଇ ସେ ଗାଡ଼ିର ଷ୍ଟିକର କରିଦେଇ ଆସିକି ଦେଖୁଛି ତାପରେ କ'ଣ ହଉଛି କ'ଣ ନାହିଁ। ଏ ଭୀମ, ଆଜିବା ଷ୍ଟିକର କରି ଚା ଫା ପିଇକି ଏକାଥରେ ଆସିବ। ଆଉ ଚା ଫା ପିଇ ପାଇକିନା ଖେଳ କରିକି ଆସିବ। ଆଉ ତମେ ଯାଅ, କାମ କରୁଛ ଏଇ କରୁଥାଅ। ପୁଅ, ସେ ପଲିସ କପଡ଼ାରେ, ଏଇ ପଲିସ କପଡ଼ାରେ ସେ ଗାଡ଼ିଟା ଟିକେ ଭଲରେ ପୋଛିଦେଲୁ ପୁରା। ବଡି ଜିନିଷ ଗୁରା ବଢ଼ିଆରେ ପୋଛିବୁ ହେଲା, ତା ଚାଟିକି ପୋଛିବୁ। ତ ଏଇ ଗାଡ଼ିଟା ପଲିସ ମରା ହବ। ଆମ ପୁଅ କହିଦେଲି, ପୁଅ ତାର ପଲିସ ମାରିବ। ଏଇଟା ମୁଁ ଯାଉଛି ଷ୍ଟିକର ଦୋକାନ, ଷ୍ଟିକର ଦୋକାନ ଆସିକି ଦେଖୁଛି କ'ଣ ହେଉଛି କ'ଣ ନାହିଁ। ହଁ, ସେଇଠି ସେ ଗାଡ଼ିଟା ପଲିସ୍ ମାରୁଛି, ଦେଖିପାରୁଥିବେ ଗ୍ଲାମରଟାକୁ। ମୁଁ ଏବେ ଚାଲି ଏଇ ଗାଡ଼ି ନେଇ ପଲ୍ସରଟା ଷ୍ଟିକର କରିକି ଆଣେ, ତାପରେ ଦେଖୁଛି। ଭାଇ ଫୋନ୍ ମାରିଥିଲେ ଆସିକି ନେବେ ବୋଲି, ଷ୍ଟିକର କରିକି ଆଣି ଦେଖାଉଛି। ଆଉ ତେବେ ପଳେଇ ଆଇଲି ପପୁ କତିକି ଷ୍ଟିକର ପକେଇବାକୁ। ଦେଖିପାରୁଥିବେ, ମୁଁ ପପୁ କତିରେ ଷ୍ଟିକର ପକେଇବାକୁ ଆସିବାରି ଗାଡ଼ିର ଟିକେ ଲୋଗୋ ଲାଗିବାର ଥିଲା। ଆଉ ଲୋଗୋଟା ତ ମୁଁ ନିଜେ ନେଇ ଲଗେଇ ଦେଇଥାନ୍ତି, ଖାଲି ପଛରେ DTSI ଲେଖା ହେଉଛି। DTSIଟା ଅରିଜିନାଲ୍ ଆସୁନି, ରେଡ଼ିୟମରେ କଟା ହେଉଛି। ସେଥିପାଇଁ ଆସିକିନା ଏକାଥରେ DTSIଟା କାଟିକି ଲଗେଇଦେଲି। ତା ପ୍ଲସ୍ ଲୋଗୋଟା ବି କହିଲେ ଏକାଥରେ ଲଗେଇଦିଅ ବୋଲି। ଆଉ କ'ଣ DTSIଟା ଥରେ ଲେଖିବି, ପୁଣି ଲୋଗୋଟା ଥରେ ନେଇକି ଯିବି? ତ ସେଇଟା ମାପି ମାପି ଲଗାଉଛନ୍ତି। ତ ଏଇଟା ରେଡ଼ି କରିଦେଇ ଦୋକାନ ନେଇକି ଦେଖାଉଛି ତାପରେ ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଷ୍ଟିକର ଫିକର କରିଦେଇ ଦେଖିପାରୁଥିବେ, ଦୋକାନ ପାଖକୁ ନେଇ ଆଇଲି। ଦୋକାନ ପାଖକୁ ଆଣିଲା ପରେ ଗାଡ଼ି କଣ୍ଡିସନ୍ କିଛି ଏଇଭଳିଆ ହେଇଗଲା। ରାତି ହେଇଗଲା, ସେଥିପାଇଁ ଭିଡ଼ିଓଟା କଲି ଯେଉଁଟା ମାନେ ହାଲକାଟା କରୁଛି ଭିଡ଼ିଓଟା। ଆପଣମାନେ ସକାଳେ ଚ୍ୟାନେଲରେ ଦେଖିପାରିବେ ସକାଳେ ଗାଡ଼ି କେମିତି ଲାଗୁଥିଲା। ଗାଡ଼ିରେ ଖାଲି ନର୍ମାଲ୍ ଷ୍ଟିକର ହେଲା, ଦେଖିପାରୁଥିବେ, ବେଶୀ ଡିଜାଇନ୍ ଫିଜାଇନ୍ କିଛି ହେଇନି। ଏଇଠି ଗୋଟେ ଲାଗିଲା ଖାଲି ଟାଙ୍କିରେ, ମାନେ ବ୍ୟାକ୍ ପ୍ୟାକ୍ରେ ଦାଗ ହେଇଯିବ ବୋଲି ରହିଲା। ଆଉ ଏଇଠି ଲେଖା ହେଇଛି ପଲସର ଲେଖାଟା ରହିଯାଇଛି। ଗାଡ଼ି ସାଇନିଂ ବି କିଛି ଏଇଭଳିଆ ଅଛି। ଗାଡ଼ି ପଲିସ୍ ମାରିବା ରେଡ଼ି କରିସାରିଲେଣି। ଭାଇ ବି ଆସିଲେଣି ଭାରି, ଗାଡ଼ି ନେଇ ପଳେଇବେ ବୋଲି। ତାଙ୍କର ଏଠି ଲେଖା ହେଲା DTSI Pulsar 150। ଆଉ ସିଟ୍ କଭର୍ ଫିଟ୍ କଭର୍ ସବୁ ଭଲ ଥିଲା, କିଛି ପକେଇନି। ତ ଗାଡ଼ି କିଛି ଏଇଭଳିଆ ଦେଖାଯାଉଛି। ତ ଗାଡ଼ିଟା କେମିତି କ'ଣ ଲାଗୁଛି ଦେଖନ୍ତୁ, ମୋତେ କମେଣ୍ଟ କରି ଜଣାଇବେ। ଯଦି ଗାଡ଼ିର କିଛି ଜିନିଷ ବି ରହିଯାଇଛି ତ ତାକୁ କମେଣ୍ଟ କରି କହିବେ, ତାକୁ ସୁଧୁରିବା ପାଇଁ ଠିକ୍ କରିବା। ଆଉ ଯଦି କିଛି ଭୁଲ ବି ଅଛି ତ କହିବେ, ଯେ ଠିକ୍ ଅଛି ତାହେଲେ ବି କହିବେ। ତ ଦେଖନ୍ତୁ ଗାଡ଼ି କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ଆଉ ସାଇନିଂ ଫାଇନିଂ କିଛି ଗାଡ଼ିର ଏଇଭଳିଆ ଅଛି। ଆଉ ଏଇଟା ପଲସର ଫାଷ୍ଟ ମଡ଼େଲ ଗାଡ଼ି ଅଛି। ଆଉ ଏଇ ଗାଡ଼ି କାମ ସରିଗଲା, ଭାଇ ନେଇକିନା ଗାଡ଼ି ଯାଉଛନ୍ତି, ଦେଖିପାରୁଥିବେ। ପଲସର କାମ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ଏବେ ତୋର ପୁଅ ସରିଗଲା ଟାଙ୍କି କ'ଣ ହେଲା? ହଁ, ଖେଳିନି, ଏଇଟା ଆରମ୍ଭ ହେଲା, ଆହୁରି ହବ। ତ ଏଇଟା ସିଏ ତ ଚାଲିଲେ। ଇଏ ଟାଙ୍କି ତା ହାତ ଖରାପ ହେଇଗଲାଣି, ଟାଙ୍କିଟା ଘଷିଦେବା, ଘଷି ଦେଇ ରେଡ଼ି କରି ଦେଖାଉଛି। ଆଉ ସେ ଜୋସ୍ ଟିକେ ଖାଇଗଲେ ଅସୁବିଧା ତ ହୁଏ। ଆଉ କହିଛି ଆରମ୍ଭରୁ ଜମା ତରତର ନୁହଁ, ଆରାମସେ କାମ କର। ତରତର ହେଲେ ଏମିତି ହୁଏ। ହଉ, ଯଦି ତରତର ହେଲେ ଗୋଟେ କାମ କର, ଏଇ ଜିନିଷ ସବୁ ନେଇ ଟାଙ୍କି ପଡ଼ିଥିବ, କାଲି ସକାଳେ କାଢ଼ିବ, ସକାଳେ ଯିବ ସବୁ ହୋଲ୍ଡିଂ ହବ। ହେଲା, ସବୁ ଯାକ ଜିନିଷ ଆଣି ଟାଙ୍କି ପଡ଼ିଥିବୁ। ଏଇ ୟାମା ଟାଙ୍କିଟା ଯୋଉଠୁ କାଲୁ ସେଇଠି ଥୋ। ଇଏ ସବୁ ଜିନିଷ ଗୁଡ଼ା ସେ ଉପରେ ସାଇଜ୍ କରି ରଖ ଯେମିତି ଥିଲା। ହେଲା, ପଲସରଟା ତ ପଳେଇଲା। ପଲସରଟା ଗଲା ପରେ ଯେତିକି ଜିନିଷ ଥିଲା ପୁଟିନ୍ ଦେବାର, ଦେଖି ଯେମିତି ଗ୍ଲାମରଟା ଆଉ ବୁଲେଟ୍ ଯୋଉ ଇଏ ଆପାଇସ୍ ଟାଙ୍କିଟା ଥିଲା ପୁଟିନ୍ ଦେବାର, ତ ତାକୁ ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଲି। ଏଠି ବିସିଆ ଘଷୁଛି, ଆପା ସବୁ ଚେକ୍ ଚାକ୍ କରି ଘଷା ଘଷି କରୁଛି। ଏଠି ୟାମା ଟାଙ୍କିଟାକୁ ପେଣ୍ଟ ରିମୁଭ୍ ମାରିଦେଇ ତାକୁ ବି ରେଡ଼ି କରିସାରିଲେଣି। ଦେଖିଲି ସେପଟେ ବୁଲିଲି। ଆଉ ଏଇଗୁଡ଼ା ଏଠି ସାଇଜ୍ କର, ଏଗୁଡ଼ା ଘଷି ଦେ, ସାଇଡ଼୍ ଗୁଡ଼ା ଘଷି ଦେ, ଥୋଇଦେବୁ, ତାର ପୁଟିନ୍ ଦେଇଦେବା। ଆରେ ଏଇଗୁଡ଼ା।
ସେଇଟା।
ଆଉ ଏଗୁଡ଼ା ଘଷି ଦେ, ଏଇଟା ଘଷି ଦେ, ଗୋଟେ ଫୁଙ୍କିକି ଦେଖିଦେବା, ଦେଖିଦେଲା ପରେ ରେଡ଼ି। ଆଉ ଏଇଟା ହେଲା ଏଇ ଜିନିଷଟା।
ଏଇଟା ତାହେଲେ ବସିଗଲା ଟିକେ।
ତାର ବ୍ରସ୍ ମାରିଦେ ଏଗୁଡ଼ା ଆଗେ, ସବୁ ସନ୍ଧି ମନ୍ଧି କନ୍ଦି ସବୁ ବାହାରି ଯାଉ।
ହଁ, ତାର।
ହେଲା, ତାର ବ୍ରସ୍ଟା ମାରିଦେ, ତାପରେ ହେଇଯିବ ରେଡ଼ି। ଦବିଆ ବୁଲେଟଟାକୁ ପ୍ରାଇମର ମରା ହବ, ହମ୍ବଟନ ଯୋଉ ପ୍ରାଇମର ମାରିଦେବା ବୁଲେଟ ଜିନିଷ ଗୁଡ଼ା। ପ୍ରାଇମର ମାରିଦେଲା ପରେ ଦେଖୁଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ତ ଏବେ ଦୋକାନ ବନ୍ଦ ହେଇଗଲାଣି, ସବୁ ଗାଡ଼ି ଫାଡ଼ି ଭିତରେ ପୁରେଇ ପାରି ଦେଇ ରେଡ଼ି କରିଦେଲୁ। ଏପଟ ତ ଘରେ କାଲି ପୁରା ଫୁଲ୍ ଥିଲା, କିନ୍ତୁ ଆଜି ଫାଙ୍କା ହେଇଗଲା ଏଥିପାଇଁ ଯେ ଆଜି ଦୁଇଟା ଗାଡ଼ି ପଳେଇଲା, ଗୋଟେ ୟାମା ପଳେଇଲା, ଗୋଟେ ପଲସର ପଳେଇଲା, ସେଥିପାଇଁ ଘରଟା ଟିକେ ଫାଙ୍କା ହେଇଗଲା। ଆଉ ସବୁ ଗାଡ଼ି ସେପଟେ ରହିଗଲା। ତ ସେଇ ବକ୍ସଟା କାଲି ଆସିଥିଲା କାମ ହଉ, ସେ ବକ୍ସଟା ମୁଁ ଖୋଲିନି, ସେଥିପାଇଁ ଭାଇ ସରି, ତମ ଗାଡ଼ିଟା କାଲି ଖୋଲିବି, ଆଜି ଖୋଲି ପାରିଲିନି, କାଲି ସକାଳେ ଖୋଲିବି। ସେଠି ଗୋଟେ ସାମୁରାଇଟା ଅଛି, ସେ ସାମୁରାଇଟା ବି କାଲି ଖୋଲା ଖୋଲି ହେବ। ତ ତା ଭିତରେ ଆବେଟର ଗୋଟେ କଲର୍ ଆସିଥିଲା, 2-3 ଦିନ ହେଲାଣି ଏଇ ଗାଡ଼ିଟା ରହିଯାଇଥିଲା। ତ ଏଇ ଗାଡ଼ିଟା ଖୋଲା ଖୋଲି ହେଉଛି। ଏଇଟା 9ଟା ଟାଇମ୍ ହେଲାଣି, 9ଟା 40 ପାଖାପାଖି ହେଲାଣି, ବୁଝିପାରିଲ? ଟାଇମ୍? ହଁ, 9ଟା 42 ହେଲାଣି। ଏଇ ଦେଖ, 9ଟା 42 ହେଲାଣି। ଆଜି କିନ୍ତୁ ଟିକେ କାମ ଟିକେ ରହିଯାଉଛି ଦୋକାନରେ, ତ ସେଥିପାଇଁ ବିସିବାକୁ କହିଲି ରାତି 10ଟା ପର୍ଯ୍ୟନ୍ତ କାମ କର। ତ ସେ ଗାଡ଼ିଟା ଖୋଲିଲା ପରେ ଦୋକାନ ବନ୍ଦ ବାନ୍ଦ ହେବ। ସେ ଯାଉଛି ଖାଇବା ଆଣିବା ପାଇଁ, ମୁଁ ବି ଚାଲିଲି ମନ୍ଦିର। ମନ୍ଦିର ଆସିଲା ପରେ ତାପରେ ଦେଖୁଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଏଇ ଆବେଟଟା ଖୋଲା ହଉଛି, ଜାଣିପାରୁଥିବେ, ଦେଖୁଥିବେ। ଏଇଟା ଅନ୍ଧାରିଆ ଦେଖାଯାଉଛି କାହିଁକିନା 1.0.5ରେ କହୁଛି, ସେଥିପାଇଁ। ହଁ, ଏଇଟା ନୁହେଁ ପଡ଼ିବ, ଏଇଟା ସେ ନୂଆ ଆଣିଛନ୍ତି, ଏଇଟା ନୂଆ ଆଣିଛନ୍ତି। ବ୍ୟାକ୍ ଲାଇଟ୍ଟା, ହେଡ଼ଲାଇଟ୍ଟା ବି ଦୁଇଟା ପିସ୍ ନୂଆ ଆଣିଛନ୍ତି। ତ ଗାଡ଼ି ହେଇକି ଆବେଟର ଖୋଲା ହେଉଛି, କିନ୍ତୁ ଗୋଟେ ଜିନିଷ ଦେଖ, ସେ ଆବେଟର ମୋତେ ଖାଲି ଏଇ ପ୍ୟାନେଲଟା ଆଣି ଦେଇଥିଲେ, ହେଲା, ଖାଲି ଏଇ ସାଇଡ଼୍ ପ୍ୟାନେଲଟା ଆଣି ଦେଇଥିଲେ। ତାଙ୍କ ଦେଖିଲ ଏଇ ସାଇଡ଼୍ ପ୍ୟାନେଲ ବି ଭାଙ୍ଗି ଯାଇଛି। ଏଇଟା ଖାଲି ଏମିତି ନାଖିକି ଥିଲା ପେଚ ଲାଗିକିନା, ଆଉ ପେଚ ଖୋଲିଲାକୁ ଧଡ଼ିକି ଗଳିଲା, ହେଲା। ମାନେ ଏ ଦୁଇଟା ସାଇଡ଼୍ ତମ ପ୍ୟାନେଲ୍ ପଡ଼ିବ। ତ ସେ ଭାଇ ଯଦି ବି ଦେଖୁଛ, ଟିକେ ମୋତେ କଲ୍ କରିବ। ତମ ନମ୍ବରଟା ଭାଇ ମୁଁ ସେଭ୍ କରିନଥିଲି, ସରି ସେଥିପାଇଁ। ତମ ନମ୍ବରଟା ମୁଁ କ'ଣ ସେଭ୍ ତ କରିନଥିଲି, ଅଛି ନମ୍ବରଟା। ଦେଖିବା, ଯଦି ଭିଡ଼ିଓ ଦେଖିଲ ତ ମୋତେ କଲ୍ କରିବ, ଯଦି ଭିଡ଼ିଓ ନ ଦେଖିଲ ତ ମୁଁ ତମକୁ କାଲି କଲ୍ କରିବି। ଆଉ ଯଦି ପ୍ୟାନେଲରେ ଦେଲା ପରେ ଯାଇ ଯାହା କାମ ହେବ, ଆଉ ଯେଉଁ କାମ ଅଛି ଅଲଗା କାମ, ସେଇ କାମରେ ସାରିଦେବା। ଆଉ ଯେଉଁ କାମ ରହିଲା ପ୍ୟାନେଲ୍ ଆସିଲା ପରେ କରିବେ। ଆଉ ତେବେ ଗାଡ଼ି ଖୋଲା ପୁରା ସରିଗଲା, ଦେଖିପାରୁଥିବେ। ଗାଡ଼ିଟା ପୁରେଇ ଦେଲି ଭିତରେ, ଗାଡ଼ି ଜିନିଷ ରହିଲା ଏଠି ସବୁ। ତା ଦୁଇଟା ସାଇଡ଼୍ ପ୍ୟାନେଲ୍ ଭାଙ୍ଗି ଯାଇଛି। ସେ ଭାଇ କଲ୍ କରିବେ ଯଦି କାଲି ତ କଥା ହେବା, ନହେଲେ ତାଙ୍କ ଭାଇଙ୍କୁ ମୁଁ କାଲି କଲ୍ କରିବି। ତ ଏଇ ବୁଲେଟଟା ବି ଗୋଟେ ଆଇଛି, ଏଇ ଗାଡ଼ିର ଗୋଟେ କାଲି ଗୋଟେ ଭିଡ଼ିଓ ବନେଇବା। ଏଇ ଗାଡ଼ି ବି କଲର୍ ହେଇକିନା ନଙ୍ଗା ହେଇକିନା ପୁରା ବାହାରିବ, ସବୁ ଦେଖିବେ ଆପଣମାନେ। ତା ସହିତ ଯାହା ବି କାମ ହେଲା, ଯାହା ବି ମଜାମସ୍ତି ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ।